ଜୟ ଜଗନ୍ନାଥ, ନମସ୍କାର। ଜ୍ଞାନ ପ୍ରକାଶର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶର କବିତା ଆସରକୁ ନେଇ ଆପଣମାନଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ ରହିବ। ଗୋଟିଏ ପ୍ରଶ୍ନ ରହିବ କବିତା ଆସର ଭିତ୍ତିକ, ଆଉ ଗୋଟିଏ ପ୍ରଶ୍ନ ରହିବ କବିତା ଆସରର ବିଷୟବସ୍ତୁକୁ ନେଇ। ପ୍ରଶ୍ନ ଦୁଇଟି ବିଭାଗର ଶେଷରେ ପଚରାଯିବ। ଆପଣମାନଙ୍କର ସଠିକ୍ ଏବଂ ପ୍ରଥମ ଆସିଥିବା ଉତ୍ତରଦାତାଙ୍କର ନାମ ପରବର୍ତ୍ତୀ ବିଭାଗରେ ଘୋଷଣା କରାଯିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ସହଯୋଗ ପ୍ରଦାନ କରିବେ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ମମତା ମହାନ୍ତି। ମୋର କବିତାର ଶୀର୍ଷକ ସେଇ ଶିଶୁ ଆମ ଭବିଷ୍ୟ ନିଧି। ସୃଷ୍ଟିକର୍ତ୍ତାଙ୍କର ଅମୃତ ଦାନେ ଧରା ପୃଷ୍ଠେ ସେଇ ଶିଶୁଟି ଜନ୍ମେ। ସ୍ୱଚ୍ଛ ଆକାଶର ନିର୍ମଳ ମନ, ଶୁଦ୍ଧ ପବିତ୍ରତା ଭରା ଜୀବନ। ସ୍ରଷ୍ଟାଙ୍କେ ଉଦ୍ଦେଶ୍ୟେ ହୁଏ ଜନ୍ମିତ ସେଇ ଶିଶୁ ଆମ ଭବିଷ୍ୟତ। କୁମ୍ଭକାର ହସ୍ତେ ଯେହ୍ନେ ମୂର୍ତ୍ତିକା, ମନ ପ୍ରାଣେ ଗଢ଼ା ପ୍ରତିକୃତି ପରିକା, ସ୍ୱପ୍ନିଳ ଆଖିର ତାରକା ପରି ଅବଶେଷେ ଦିଏ ପୁଲକ ଭରି। ଜଗତ ଜନଙ୍କ ମନକୁ ମୋହେ, ଭବିଷ୍ୟ ନିଧି ସେ ସଂସାର କୁହେ। ଆଜିର ଶିଶୁ ଯେ କାଲିର ଭବିଷ୍ୟତ, ଯାପାଶେ ରହିଛି ସୁବର୍ଣ୍ଣ ପୃଥିବୀର ପାରିଜାତ। ଅନେକ ଆଶାର ଅଜସ୍ର କାମନା, ବାସ୍ତବତାର ରୂପ ନେଇ ଚିତ୍ରିତ କଳ୍ପନା। ସଭିଙ୍କ ଆଖିରେ ଭରେ ସପନ, ସେଇ ଜଗତେ ହୋଇବ ନିଶ୍ଚୟ ମହାନ। ପରିବାର ଠାରୁ ଜାତି ଓ ଦେଶ, ସବୁଠି ରଖିବ ଦିନେ ସେ ଯଶ। ସୂର୍ଯ୍ୟର ଆଲୋକ କିରଣ ନେଇ ସୁନାର ପୃଥିବୀ ଗଢ଼ିବ ସେଇ। ସଫଳ ହୋଇବ ତାର ଜନମ, ପୂର୍ଣ୍ଣତା ପ୍ରାପ୍ତିରେ ହସିବ ସ୍ୱର୍ଗ ସମ। ଉତ୍ତମ ସଂସ୍କାର, ଉତ୍ତମ ଜ୍ଞାନ, ସତ୍ ମାର୍ଗେ ଗଢ଼ିବା ତା କର୍ମ ଜୀବନ। ସୁଚରିତ୍ରର ବୀଜ ବୁଣିବା, ସୁନ୍ଦର ଧରାର ସ୍ୱପ୍ନ ଖଞ୍ଜିବା। ପ୍ରେମର ପସରା ଅମୃତବାଣୀ, ଆମ ଭବିଷ୍ୟତ ହେବ ସେ ପୁଣି। ପ୍ରେମର ପସରା ଅମୃତବାଣୀ, ଆମ ଭବିଷ୍ୟତ ହେବ ସେ ପୁଣି। ଜୟ ଜଗନ୍ନାଥ, ନମସ୍କାର।
ଜ୍ଞାନ ପ୍ରକାଶ ସମସ୍ତଙ୍କୁ ମୋର ନମସ୍କାର। ଚତୁର୍ଦ୍ଦଶ କବିତା ଆସର ବିଷୟବସ୍ତୁ ଶିଶୁ ଆମର ଭବିଷ୍ୟତ ଓ ଚାଚା ନେହେରୁ। ମୁଁ ଆଶାଲତା ଦୀକ୍ଷିତ, ନୀଳାଦ୍ରି ବିହାର, ଭୁବନେଶ୍ୱରରୁ କହୁଛି। ଚାଚା ନେହେରୁ, ଚାଚା ନେହେରୁ ଜାଣିଛ ପିଲେ କିଏ? ଭାରତ ରତ୍ନ ସେ ଜବାହର, ପିଲାଙ୍କ ପ୍ରିୟ ସିଏ। 1889 ନଭେମ୍ବର 14ରେ ଆଲାହାବାଦ ଆନନ୍ଦ ଭବନରେ ଜନ୍ମଲାଭ କରିଥିଲେ। ଲଣ୍ଡନର ବାରିଷ୍ଟରୀ ପାସ୍ କରି ଜବାହର ଭାରତ ଆସିଥିଲେ। 1947 ଅଗଷ୍ଟ 15 ଦେଶ ହେଲା ସ୍ୱାଧୀନ। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଜବାହର ପାଉଥିଲେ ଶିଶୁଙ୍କୁ ଭଲ, ଶିଶୁ ଆମ ଦେଶ ପାଇଁ ଅମୃତ ତୁଲ। ପ୍ରତିଟି ଶିଶୁ ଗଛର ସୁନ୍ଦର କୋମଳ ଫୁଲ। ଶିଶୁ ଆମ ଦେଶର ଭବିଷ୍ୟତ, ଯତ୍ନରେ ଗଢ଼ି ତୋଳିଲେ ଫୁଟିବ ପାରିଜାତ। ଶିଶୁ ହସିଲେ ଦେଶ ହସିବ, ହସିବ ଭାରତ ମାତା, ଗାଇବ ଜାତୀୟ ସଙ୍ଗୀତ। ଶିଶୁ କଣ୍ଠରେ ଚାଚା ଚାଚା ଡାକ, ବନିଲେ ଚାଚା ନେହେରୁ, ଝରିଲା ପ୍ରେମ ଅନ୍ତରରୁ। କେତେ ମହିୟାନ କେତେ ଯେ ଯବାନ, ଜନମି ପୁଣ୍ୟତୟ ଜନନୀ କୋଳରୁ। ଫୁଲଟି ପରି ଶିଶୁ ଝିଅ ସେ, ଗୋଲାପ ତାର ନାମ। ଜବାହରଙ୍କ ଗାଡ଼ି ଧକ୍କାରେ ଗମିଲା ସ୍ୱର୍ଗଧାମ। ଗାଡ଼ିରୁ ଓହ୍ଲାଇ ଜବାହର ଦୁଃଖେ ତାକୁ ଛାତିରେ ଚାପି ଧରିଲେ। ସେଇଦିନଠୁ ଗୋଲାପ ଫୁଲ ନିଜ ଛାତିରେ ରଖିଥିଲେ। କୋମଳମତି ଶିଶୁ ସବୁ କଅଁଳ ତାଙ୍କ ମନ, କଢ଼ଟି ହୋଇ ଫୁଟିବ ଫୁଲ, ବିକାଶ ହେବ ଗୁଣ। ଗୋଲାପ ଫୁଲ ତୁମେ ଏଇ ବଗିଚାର, ଏ ଚାଚା ନେହେରୁଙ୍କର, ଏ ଭାରତ ମାର। ଚୁନା ଚୁନା ତାରା ଫୁଲେ ଏ ଦୁନିଆ ବଗିଚାର। ଝୁମି ଝୁମି ନାଚି ଯାଅ ଏ ଦେଶ ମାଟିରେ। ସୁନାର ସୂରୁଜ ତୁମେ ଏ ନୀଳ ଆକାଶରେ। ଖିଲି ଖିଲି ହସୁଥାଅ ଆଲୋକର ପ୍ରକାଶରେ। ପକ୍ଷୀ ପରି ଉଡ଼ିଯାଅ ଏ ବିଜ୍ଞାନ ଯୁଗରେ। ଗ୍ରହ ନକ୍ଷତ୍ର ମଣ୍ଡଳେ ଗମିଲ ନିଜ ଇଚ୍ଛାରେ। ଶିଶୁ ତୁମେ ସବୁ ଗୋଟିଏ ଫୁଲର ପେନ୍ଥା, ତୁମେ ଗୋଟିଏ ଡାଳରେ ଗୁନ୍ଥା। ଗୋଲାପ ଫୁଲ ତୁମେ ଏଇ ବଗିଚାର, ଏ ଚାଚା ନେହେରୁଙ୍କର, ଏ ଭାରତ ମାର। କୁନି କୁନି ତାରା ତୁମେ ଅନ୍ଧାର ରାତିର, ହସି ହସି ଗୁଣ ଗାଅ ଏ ମାଟି ମାର।
ଧନ୍ୟବାଦ, ନମସ୍କାର।
ନମସ୍କାର, ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ଲକ୍ଷ୍ମୀପ୍ରିୟା ଦାସ, ଗଡ଼ମଟରୀ, ଡେଲାଙ୍ଗ, ପୁରୀ। ସଦାସର୍ବଦା ଶିଶୁର ମନ ଉଚ୍ଛ୍ୱସିତ, ଉନ୍ମାଦିତ। ଏ ଦେଶ ଅଗଣାରେ ଫୁଟିଥିବା ଶତ ଶତ ଫୁଲ କଢ଼ିଙ୍କୁ ମୋର ଶିଶୁ ଦିବସର ଅଜସ୍ର ଅଭିନନ୍ଦନ, ଶୁଭେଚ୍ଛା ଓ ଆଶୀର୍ବାଦ। ଏ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେଇ କୁନି କୁନି ଚୁନି ଚୁନି ତାରା ଫୁଲମାନଙ୍କୁ ଭେଟି ଦେଉଛି ମୋର ଏକ ସୁନ୍ଦର କବିତା, ଯାହାକୁ ମୁଁ ଆବୃତ୍ତି କରି ଶୁଣେଇବି। ଏଥରର କବିତାର ଶୀର୍ଷକ ଶିଶୁ ଆମ ଭବିଷ୍ୟତ। ମୋର କବିତାର ଶୀର୍ଷକ ଶିଶୁମାନଙ୍କ ପାଇଁ, ଯାହାର ଶୀର୍ଷକ ରଖିଛି ଆହ୍ୱାନ। ଆସନ୍ତୁ ଶୁଣିବା କବିତା ଆହ୍ୱାନ। ଏ ଧରାରେ ଜନ୍ମିଅଛ ଯେତେ ଶିଶୁଗଣ, ତୁମେ ପରା ଦିଶେ ସଦା ଅରୁଣ ସମାନ। ଆଜିକାର କଢ଼ି ତୁମେ ଆଗାମୀର ଫୁଲ, ଫୁଟି ବିତରିବ ବାସ ହୋଇ ଅନମୋଲ। କେତେ ସ୍ୱପ୍ନ ତୁମ ମନେ ଭରିଥିବ ସଦା, ସ୍ୱପ୍ନକୁ ସାକାର କରି କରୁଥିବ ଚେଷ୍ଟା। ପଡ଼ିଛି ବହୁତ ପଥ ତୁମ ପାଇଁ ଯହିଁ, ଆଗେଇବ ସଦା ତୁମେ ବାଧାବିଘ୍ନ ଡେଇଁ। ଆଗାମୀର ସୂର୍ଯ୍ୟଶିଖା ନାଶିବାକୁ ତମ ଦେହେ ଭରିଯାଉ ବଳ ଏଇ ସୂର୍ଯ୍ୟ ସମ। ଶିକ୍ଷା ଦୀକ୍ଷା କାରିଗରୀ କଳା କୌଶଳ, ମାଟି ମା ସୁରକ୍ଷାର ମନେ ଜାଗୁ ବଳ। ଶକ୍ତିଶାଳୀ ହୁଅ ସଦା ଭରି ବୁଦ୍ଧିମତା, ନବପଲ୍ଲବରେ ଭରି ନୂଆ ଉଦ୍ଦାମତା। ବନେ ଉପବନେ ତୁମେ ନାନା ଜାତି ଫୁଲ, ନୀତି ପ୍ରତି ଫୁଟି ପୁଣି ବାସ ବିତରିବ। ମାଟି ମା କୋଳେ ତୁମେ ଆଗାମୀର ସ୍ୱପ୍ନ, ସୁନାଝରା ମଣିମୁକ୍ତା ଏ ଦେଶ ସମ୍ପଦ। ହିମାଳୟଠାରୁ କୁମାରିକା ଯାଏଁ ସାରା, ତୁମେ ଶିଶୁ ଯହିଁ ଏ ଦେଶ କଳିକା ପରା। ସୈନିକ ହୋଇ ଦେଶକୁ ସୁରକ୍ଷା ଦେଇ, ଚାଷୀଟିଏ ସାଜି ଆହାର ଦିଅ ଯୋଗାଇ। ନବପ୍ରଭାତର ନବୀନ କିରଣ ପରିରେ ଝଲସି ଯାଅ ଏଇ ଭାରତର ଦେହରେ। ଦୟା କ୍ଷମା ଶାନ୍ତି ଗୁଣ ରଖିଥାଅ ମନେ, ସତ୍ୟ ଅହିଂସାକୁ ପୁଣି ଭରି ରଖ ପ୍ରେମରେ। ତୁମେ ସବୁ ଏ ଦେଶର ନୂତନ କଳିକା, ଆଗାମୀର ସ୍ୱପ୍ନ କଢ଼ି ସୁନ୍ଦର କଳିକା। ତୁମେ ସବୁ ଏ ଦେଶର ନୂତନ କଳିକା। ଧନ୍ୟବାଦ।
ଜ୍ଞାନପ୍ରକାଶ ୟୁଟ୍ୟୁବ୍ କବିତା ଆସରରେ କବିତା ପାଠ କରିବାର ସୁଯୋଗ ଦେଇଥିବାରୁ ଏହାର ଆୟୋଜକଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଶ୍ରୀମତୀ ଅଳକା ମହାନ୍ତି, ଭୁବନେଶ୍ୱରରୁ ସମସ୍ତ ସାରସ୍ୱତ ସାଧକ ସାଧିକା ଓ ଶ୍ରୋତାଙ୍କୁ ବିନମ୍ର ନମସ୍କାର। ମୋର ଆଜିର କବିତାର ଶୀର୍ଷକ ଶିଶୁ ଆମ ଭବିଷ୍ୟତ। ଶିଶୁ ଆମ ଭବିଷ୍ୟତ। ସଂସାର ସାଗର ବିସ୍ତୃତ ବେଳାରେ ଉଦିତ ତାରକା ଶିଶୁ, ଅମୃତ ଆଶିଷ ବରଷାରେ ଭିଜି ଆସଇ ଈଶ୍ୱର ପାଶୁ। ନବଦିଗନ୍ତର ପ୍ରଥମ ପ୍ରଭାତେ ଶିଶୁଟି ଆଲୋକ ଶିଖା, ନାରୀ ଓ ପୁରୁଷ ସମାନ ତା ଦେହେ ସେହି ଯେ ଜୀବନ ରେଖା। ମାତୃକୋଳୁ ମାତୃଭୂମିର ସନ୍ତାନ ଜୀବନ ପୁଷ୍ପର କଢ଼ି, ଭବିଷ୍ୟତ ଆଶା ତା ସାଥେ ନିହିତ ବଞ୍ଚିଛି ମାନବ ପିଢ଼ି। ଆଜିର ଶିଶୁ ଯେ କାଲି ନାଗରିକ, ଭବିଷ୍ୟତ ଏ ଦେଶର, ମାତୃଗର୍ଭୁ ତାର ପ୍ରଯତ୍ନ ଆରମ୍ଭ ଦାୟଦ ପ୍ରତିଯୁଗର। ବୀଜ ଅନୁଯାୟୀ ବୃକ୍ଷର ଆକୃତି, ଫଳ ପୁଷ୍ପ ଅନୁରୂପ, ଶିକ୍ଷା ଓ ସଂସ୍କାର ଦେଖାଏ ପ୍ରଦୀପ ପରିବେଶ ପରିମାପ। ସ୍ନେହ ଶ୍ରଦ୍ଧା ସହ ମାନବିକତାରେ ଉଦ୍ବୁଦ୍ଧ ଶିଶୁର ପ୍ରାଣ, ଶାରୀରିକ ମାନସିକ ବିକାଶରେ ପ୍ରସାରିତ ବୁଦ୍ଧି ଜ୍ଞାନ। ଗରିବୀର କଷାଘାତେ ଉତ୍ପୀଡ଼ିତ ପିତାମାତା ନିରକ୍ଷର, ପ୍ରତ୍ୟେକ ଶିଶୁର ପୂର୍ଣ୍ଣ ଅଭିବୃଦ୍ଧି ଲକ୍ଷ୍ୟ ଏ ସମାଜର। ଅନ୍ଧ ଦୃଷ୍ଟିର ସକ୍ଷମତା କ୍ଷିପ୍ର ସରଳ ସେ ଅନୁଧାବକ, ଜୀବନଧାରାର ପ୍ରସାରିତ ବକ୍ଷେ ପରିବାର ତା ଶିକ୍ଷକ। ଶିଶୁର ଭବିଷ୍ୟ ଉନ୍ନତ ହୋଇଲେ ଦେଶ ହେବ ଅଗ୍ରସର, ପ୍ରତିଟି ଶିଶୁ ଯେ ଅମୂଲ୍ୟ ରତନ ଦାତାଙ୍କର ଉପହାର। ପ୍ରତିଟି ଶିଶୁ ଯେ ଅମୂଲ୍ୟ ରତନ ଦାତାଙ୍କର ଉପହାର। ଧନ୍ୟବାଦ।
ମୁଁ ସୁଷମା ମଞ୍ଜରୀ ଦାସ, ଗ୍ରାମ ଭେଡ଼େନ, ଜିଲ୍ଲା ବରଗଡ଼। ମୋ କବିତାର ଶୀର୍ଷକ ଶିଶୁ କଳିକା। ଆହେ ଶିଶୁଗଣ, ତୁମେ ସବୁ ଆମ ପ୍ରିୟ ଅଧାଫୁଟା କଳି। ଆହେ ଶିଶୁଗଣ, ତୁମେ ସବୁ ଆମ ପ୍ରିୟ ଅଧାଫୁଟା କଳି। ତୁମ ଭବିଷ୍ୟତ ପାଇଁ ଚିନ୍ତା ଏକା ଆମେ ବଗିଚାର ମାଳି। ଆଜି ସିନା ତୁମେ କୋମଳ କଳିକା, କାଲି ହେବ ପ୍ରସ୍ଫୁଟିତ। ଆଜି ସିନା ତୁମେ କୋମଳ କଳିକା, କାଲି ହେବ ପ୍ରସ୍ଫୁଟିତ। ବିମୁଗ୍ଧ ବାସ୍ନାରେ ବିମୋହିତ କର, ବିମୁଗ୍ଧ ବାସ୍ନାରେ ବିମୋହିତ କର, ଖୁସି ହେବେ ଜଗତ। ବାକ୍ୟ ବୀର ନୁହଁ କର୍ମ ବୀର ସାଜି ସୁକର୍ମରେ ହୁଅ ରତ। ବାକ୍ୟ ବୀର ନୁହଁ କର୍ମ ବୀର ସାଜି ସୁକର୍ମରେ ହୁଅ ରତ। ତେଜିଣ ଭୀରୁତା ଆଳସ୍ୟପଣକୁ ରଖ ମାଟିର ମହତ। ମା ମାଟି ଆଉ ମାତୃଭାଷା ପ୍ରୀତି ଭୁଲିବନି କେବେ ତୁମେ। ମା ମାଟି ଆଉ ମାତୃଭାଷା ପ୍ରୀତି ଭୁଲିବନି କେବେ ତୁମେ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ବ୍ରତୀ ରହ ସେବା ଧର୍ମେ। ସମାଜ କଲ୍ୟାଣେ ଲାଗୁ ତୁମ ମନ, ତୁମେ ଯେ ଆମରି ଆଶା। ସମାଜ କଲ୍ୟାଣେ ଲାଗୁ ତୁମ ମନ, ତୁମେ ଯେ ଆମରି ଆଶା। ନିଜେ ହସି ହସି ଅନ୍ୟକୁ ହସାଅ, ନିଜେ ହସି ହସି ଅନ୍ୟକୁ ହସାଅ, ସଭିଙ୍କ ସାହା ଭରସା। ଫୁଲର ପାଖୁଡ଼ା ସମ ତୁମ ହାତେ, କର ହେ ମହତ କର୍ମ। ଫୁଲର ପାଖୁଡ଼ା ସମ ତୁମ ହାତେ, କର ହେ ମହତ କର୍ମ। ମଉଳି ଯିବନି ସଜ ଫୁଲ ସାଜି ରହିଥିବ ସବୁଦିନ, ରହିଥିବ ସବୁଦିନ। ଶିଶୁ ତୁମ ହୃଦେ ଭରି ରହିଅଛି ଅନେକ ପାରିବା ପଣ। ଶିଶୁ ତୁମ ହୃଦେ ଭରି ରହିଅଛି ଅନେକ ପାରିବା ପଣ। ବହୁ ପ୍ରତିଭାର ଅଧିକାରୀ ତୁମେ ଏ ଦେଶ ମାଟିର ସ୍ୱପ୍ନ। ବହୁ ପ୍ରତିଭାର ଅଧିକାରୀ ତୁମେ ଏ ଦେଶ ମାଟିର ସ୍ୱପ୍ନ। ଆହେ ଶିଶୁଗଣ, ତୁମେ ସବୁ ଆମ ପ୍ରିୟ ଅଧାଫୁଟା କଳି, ପ୍ରିୟ ଅଧାଫୁଟା କଳି। ତୁମ ଭବିଷ୍ୟତ ପାଇଁ ଚିନ୍ତା ଏକା, ଆମେ ବଗିଚାର ମାଳି, ଆମେ ବଗିଚାର ମାଳି, ଆମେ ବଗିଚାର ମାଳି। ଧନ୍ୟବାଦ।
ନମସ୍କାର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଚତୁର୍ଦ୍ଦଶ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସ୍ନିଗ୍ଧା ମିଶ୍ର। ଏଥର କବିତାର ଶୀର୍ଷକ ରହିଛି ଶିଶୁ ଆମ ଭବିଷ୍ୟତ। ସେହି କ୍ରମରେ ମୋର କବିତାର ଶୀର୍ଷକଟି ହେଉଛି ଅମୃତ ସନ୍ତାନ। ଧରାର ଏ ଉପବନେ ଆମେ କୁନି କଳିକା, ବାସ ବିତରିବୁ ଫୁଟି ଫୁଲ ଜାତି ଜାତିକା। ଧରାର ଏ ଉପବନେ ଆମେ କୁନି କଳିକା, ବାସ ବିତରିବୁ ଫୁଟି ଫୁଲ ଜାତି ଜାତିକା। ଅମୃତ ସନ୍ତାନ ଆମ ହୃଦୟ ଭରା ପୀୟୂଷ, ଅମୃତ ସନ୍ତାନ ଆମ ହୃଦୟ ଭରା ପୀୟୂଷ, ଶ୍ରେଷ୍ଠ ସୃଷ୍ଟି ସର୍ଜନୀର ନାହିଁ ମନେ କଳୁଷ। ସ୍ନେହ ପିପାସୁ ଅଟେ ଆମ କୁନି ହୃଦୟ, ନାଲି ନାଲି ଓଠେ ହସ ହୃଦ କରେ ବିଜୟ। ଦରଟି ଭାଷାଟି ଆମ କେତେ ମିଠା ସତରେ, ନିରୀହ ସେ ଆଖି ଭରା ଅସୁମାରୀ ସ୍ୱପ୍ନରେ। ଠୁକୁ ଠୁକୁ ଚାଲି ଆମ କୁନି କୁନି ପାଦରେ, ଘର ଉଛୁଳଇ ଆମ ରାହାଧରା କାନ୍ଦରେ। କୋମଳ ମତି ଆମ ନାହିଁ ବାଛ ବିଚାର, ମନରେ ନଥାଏ ଭାବନା ପର ଆପଣାର। ସୃଷ୍ଟିର ରକ୍ଷକ ଆମେ ଆଗାମୀ ବଂଶଧର, ସୃଷ୍ଟିର ରକ୍ଷକ ଆମେ ଆଗାମୀ ବଂଶଧର, ଉପଯୁକ୍ତ ଯତ୍ନ ନିଅ ନକରି ହତାଦର। ଆଜିର ଶିଶୁଟି କାଲି ନାଗରିକ ଦେଶର, ଆଜିର ଶିଶୁଟି କାଲି ନାଗରିକ ଦେଶର, ସ୍ୱାସ୍ଥ୍ୟବାନ ହେଉ ସଦା ଭବିଷ୍ୟତ ଆମର। ଆମ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ସଦା ହୁଅ ଜାଗ୍ରତ, ଆମ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ସଦା ହୁଅ ଜାଗ୍ରତ, ସତ୍ଜ୍ଞାନ ପାଇ ଆମ ଚିନ୍ତା ହେଉ ଉନ୍ନତ, ସତ୍ ଇଚ୍ଛା ସତ୍ ପଥେ ହୋଇ ପରିଚାଳିତ, ସତ୍କର୍ମେ ମନ ସଦା ହେଉଥାଉ ପ୍ରେରିତ। କିଏ ଅବା ଶିକ୍ଷକ, କିଏ ବା ବୀର ସୈନିକ, କିଏ ପୁଣି ମନ୍ତ୍ରୀ ଯନ୍ତ୍ରୀ ଡାକ୍ତର ବୈଜ୍ଞାନିକ, କିଏ ଆଇନ ରକ୍ଷକ, କିଏ ସମାଜ ସେବକ, କିଏ ଅବା ବାରିଷ୍ଟର, କିଏ ବା ପ୍ରଶାସକ। ଯିଏ ଯାହା ହେଉ ପଛେ ଏକଥା ନ ଭୁଲିବା, ଭଲ ମଣିଷଟିଏ ଆମେ ପ୍ରଥମେ ହୋଇବା। ଯିଏ ଯାହା ହେଉ ପଛେ ଏକଥା ନ ଭୁଲିବା, ଭଲ ମଣିଷଟିଏ ଆମେ ପ୍ରଥମେ ହୋଇବା। ଶିଶୁ ଅଟେ ମାନଦଣ୍ଡ ଦେଶ ଆଉ ଜାତିର, ଲିଙ୍ଗଗତ ଭେଦଭାବ କେବେ ହେଲେ ନ କର। ଶିକ୍ଷାକ୍ଷେତ୍ର ହେଉ ଅବା ସାମାଜିକ ସଂସ୍କାର, ପୁଅ ଝିଅ ସଭିଙ୍କୁ ମିଳୁ ସମ ଅଧିକାର, ପୁଅ ଝିଅ ସଭିଙ୍କୁ ମିଳୁ ସମ ଅଧିକାର। କ୍ଷୁଦ୍ର ସିନା ତନୁ ଅଟେ ଆଶା ଆମ ବୃହତ, କ୍ଷୁଦ୍ର ସିନା ତନୁ ଅଟେ ଆଶା ଆମ ବୃହତ, ବଡ଼ ହୋଇ ଦିନେ ଆମେ ଜିତିଯିବୁ ଜଗତ, ବଡ଼ ହୋଇ ଦିନେ ଆମେ ଜିତିଯିବୁ ଜଗତ, ବଡ଼ ହୋଇ ଦିନେ ଆମେ ଜିତିଯିବୁ ଜଗତ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ଶିଶୁ ଆମ ଭବିଷ୍ୟତ। ଶିଶୁ ତ ଆମର କୂଳର ପ୍ରଦୀପ, ଶିଶୁ ତ ଆମର କୂଳର ପ୍ରଦୀପ, ଭାବି ନାଗରିକ ଆମ ଦେଶର, ଯତନରେ ତାକୁ ପାଳନ କରିବା, ନ କରିବା କେବେ ଅଣଆଦର। ଚାଣକ୍ୟଙ୍କ ନୀତି ଶ୍ଲୋକରେ ରହିଛି, 5 ବର୍ଷ ଯାଏଁ ପାଳି ପୋଷିବା, 10 ବର୍ଷ ହେଲେ କରିବା ଶାସନ, 16 ବର୍ଷେ ମିତ୍ର ପ୍ରାୟ ଦେଖିବା। କଞ୍ଚା ମାଟି ପରି କୋମଳ ଅଟଇ ଶିଶୁଟିର ବୁଦ୍ଧି ବିବେକ ମନ, କୁମ୍ଭକାର ଭଳି ଗଢ଼ିବା ତାହାକୁ, ବିତାଇବ ଯେହ୍ନେ ଭଲ ଜୀବନ। ଜନକ ଜନନୀ ଚଳନ୍ତି ଠାକୁର, ଘର ଅଟେ ପ୍ରଥମ ବିଦ୍ୟାଳୟ। ଏକଥା ଯେପରି ରହିବ ମଥାରେ, ତାହେଲେ ସବୁଠି କରିବ ଜୟ। ଚାରାଟିଏ ଜଳ ପବନ ଆଲୋକ ପାଇଲେ ଯେପରି ଭଲ ବଢ଼ଇ, ଶିଶୁଟିଏ ଦରକାରୀ ଉପାଦାନ ପାଇଲେ ନିଶ୍ଚୟ ଆଦର୍ଶ ହୋଇ। ଇଚ୍ଛାଶକ୍ତି ଆଉ ସାଧନା ବଳରେ ଭବିଷ୍ୟତ ହୁଏ ବଡ଼ ମଣିଷ। ସତଗୁଣ ଆଉ ଶିକ୍ଷା ଦୀକ୍ଷା ବେଳେ ସବୁଠି ପାଇବ ନିଶ୍ଚୟ ପୌରୁଷ, ସବୁଠି ପାଇବ ନିଶ୍ଚୟ ପୌରୁଷ। ଧନ୍ୟବାଦ।
ମୁଁ ଶକ୍ତିଦେବୀ ସୋଇ, ସୋରଡ଼ା, ଗଞ୍ଜାମ ଜିଲ୍ଲା। ଆଜିର ଭିଡ଼ିଓ କାର୍ଯ୍ୟକ୍ରମରେ ରହିଛି ଶିଶୁ ଶୀର୍ଷକ ଶିଶୁ ଆମ ଭବିଷ୍ୟତ। ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ଶିଶୁଟିଏ ଆମରି ଶିଶୁଟିଏ, ଭବିଷ୍ୟତ ସୁନାଗରିକଟିଏ। ଗୋଲାପ ଗଛର ଆଜିକା କଢ଼ି ଫୁଟି ସହଟିବ ଫୁଟି ପାଖୁଡ଼ା ମେଲି। ଖନି କଥା ଖିଲି ଖିଲି ତା ହସ, ସରଳ ନିଷ୍ପାପ ନୋହେ ବିରସ। କୁନି ପାଦେ ଡେଇଁ ଭ୍ରମଣ କରେ, ଚତୁଃପାର୍ଶ୍ୱ ତାର ମହକ ଭରେ। ଶିକ୍ଷା ଭାଷା ଜ୍ଞାନ ପାଇ ସଂସ୍କାର ରଖିଦେବ ମାନ ଦେଶ ଜାତିର। ରହିଛି ଅନାଇ ସମାଜ ତାକୁ, ଆନନ୍ଦେ ପୂରିବ ଦୁନିଆ ବୁକୁ। ଶ୍ରେଷ୍ଠ ଆଚରଣ କରିବ ଯେବେ, ସମାଜ ବ୍ୟବସ୍ଥା ଆଣିବ ତେବେ। ନୀତି ଆଚରଣେ ପ୍ରବୀଣ ହେବ, ଉଚ୍ଚ ପଦବୀର ସ୍ଥାନ ପାଇବ। ଅଜ୍ଞାନ ଅଭାବ କରିବ ଦୂର, ଅନ୍ଧ ପରମ୍ପରା ଯେତେ କୁସଂସ୍କାର। ହଟାଇବ କ୍ରୀତ ଦାସ ଦେଶର, ଦୀନ ଦୈନ୍ୟ ଭିକ୍ଷା ସମସ୍ୟା ବେକାର। ଲାଞ୍ଚ ମିଛ ଠକ ଧୋକା ଅତ୍ୟାଚାର, ନାରୀ ନିର୍ଯାତନା ପାପ ଆଚାର। ହେ ଶିଶୁ କଳିକା ଜ୍ଞାନୀ ଶିକ୍ଷିତ, ନୀତି ଶିଷ୍ଟାଚାର ବିଜ୍ଞାନ ଦୀକ୍ଷିତ। ଶିଶୁ ଜଗତର ଭବ୍ୟ ଭବିଷ୍ୟତ, ସୁକର୍ମେ ତତ୍ପର ଧ୍ୟାନ ନିରତ। ନୋହେ ଅର୍ଥ ସ୍ୱାସ୍ଥ୍ୟ ଶିକ୍ଷା ଭାବର, ଦେଶ ସୁଧାରକ ଶିଶୁ ଆଜିର। ନମସ୍କାର।
ବିଭାଗ 4ର ସଠିକ୍ ଉତ୍ତରଦାତା ହେଉଛନ୍ତି ସ୍ନିଗ୍ଧା ମିଶ୍ର, ଗଜପତି। ବିଭାଗ 5ର ପ୍ରଶ୍ନ। ପ୍ରଶ୍ନ 1, ରଥଯାତ୍ରା କବିତା ଆସରରେ ନୀଳାଦ୍ରି ମଣିମା ଶୀର୍ଷକ କବିତାର କବି କିଏ? ପ୍ରଶ୍ନ 2, ଲକ୍ଷ୍ମୀ ପୁରାଣ କିଏ ରଚନା କରିଛନ୍ତି? ଲକ୍ଷ୍ମୀ ପୁରାଣ କିଏ ରଚନା କରିଛନ୍ତି? ଉତ୍ତର 9937774172 ହ୍ୱାଟ୍ସଆପ୍କୁ ପଠାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।